ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ଜାଣିଥିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏବେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ଖାତା ଯୋଡ଼ି ଅଛି ବା ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟରୁ କଟିଯାଉଛି ଟଙ୍କା। ପାଖାପାଖି 2000ରୁ ଅଧିକ ହିତକାରୀଙ୍କ ଏବେ ଆକାଉଣ୍ଟର କଟିଥିବାର ଏବେ ସାମ୍ନାକୁ ଆସିଛି। ତେବେ ସୁଭଦ୍ରା ଯୋଜନାରେ ଟଙ୍କା କାହିଁକି କଟୁଛି ଆଉ ଏବେ କାନ୍ଦୁଛନ୍ତି ମହିଳାମାନେ, ଏହାର କାରଣ କ'ଣ ବା ରହସ୍ୟ କ'ଣ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାରେ ଏବେ ଆପ୍ଲାଏ ଚାଲିଛି ଏବଂ ଟଙ୍କା ମଧ୍ୟ ମିଳୁଛି। ଯେଉଁମାନଙ୍କ ଆକାଉଣ୍ଟ ଏବେ ଆଧାର ସହିତ ଲିଙ୍କ ଅଛି, ତ ସେମାନଙ୍କୁ ଡାଇରେକ୍ଟଲି ମିଳୁଛି ଟଙ୍କା। ପାଇଁ ସମସ୍ତ ମହିଳା ଏବେ ବାଇଆ ଅଛନ୍ତି। ତେଣୁକରି ଯିଏ ଯାହା କହୁଛି, ସେମାନେ ମଧ୍ୟ କରିଦେଉଛନ୍ତି। ଏହି ସମୟରେ କିଛି ଯେଉଁମାନେ ଡାକରା ଅଛନ୍ତି ବା ଯେଉଁମାନେ ଅଛନ୍ତି ଠଉରା ଅଛନ୍ତି, ସେମାନେ ଏହାର ଫାଇଦା ଉଠାଉଛନ୍ତି, ଯାହାକି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ତେଣୁକରି ଆପଣମାନେ ସେସବୁ ଏକୁ ସତର୍କ ରୁହନ୍ତୁ। ଯାହାକି ଥମ୍ବନେଲ୍ ଆପଣମାନେ ଦେଖିଥିବେ, ଯେଉଁଠିକି ମହିଳା ଜଣକ କାନ୍ଦୁଛନ୍ତି, ତାର ଏକ ଏକ୍ସପୋଜ୍ ଯାହାକି ଏକ ନ୍ୟୁଜ୍ ରହିଛି। ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି ଯେ ମହିଳାମାନଙ୍କ ପାଖକୁ ଏକ କଲ୍ ଆସୁଛି। କଲ୍ ଦ୍ୱାରା ସେମାନଙ୍କୁ କୁହାଯାଉଛି ଯେ ଆପଣ ଯଦି ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସୁଭଦ୍ରା ଯୋଜନା ଅଫିସିଆଲ ସାଇଟ୍ରୁ ହିଁ କଲ୍ କରିଛୁ। ତେଣୁକରି ଆପଣ ଏ ଲିଙ୍କକୁ କ୍ଲିକ୍ କରନ୍ତୁ। ଲିଙ୍କ କରିବା ଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ କିମ୍ବା ୱିଦାର ଯାହା ବି ଡାଟା ଆପଣମାନେ ତାଙ୍କୁ ଧରେଇ ଦେବେ। ତେଣୁକରି ଏହିସବୁ କ୍ଷେତ୍ରରେ ମଧ୍ୟ ବ୍ୟାଙ୍କରେ କିଛି ଇନଫର୍ମେସନ୍ ତାଙ୍କ ପାଖକୁ ଯାଏ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଖାଲି ହେଇଯିବ। ତେଣୁକରି ସତର୍କ ରହିବାକୁ ନେଇ ଆପଣଙ୍କ ପାଖରେ ଇଏ ରହିଲା ଛୋଟ ଅନୁରୋଧ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ପଠାଇକି। ଜୟ ଜଗନ୍ନାଥ।